ରାସ୍ତା ନିର୍ମାଣ କରାନଗଲେ ହେବାକୁ ଥିବା ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀଙ୍କ ଆଗୁଆ କଡ଼ା ଚେତାବନୀ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅଧୀନସ୍ଥ ବି କରଡ଼ାବାଡ଼ି ପଞ୍ଚାୟତର ନୂଆ ଦଦରାଖୋଲ ଗ୍ରାମଠାରୁ କଦମ୍ବ ମଠ ପର୍ଯ୍ୟନ୍ତ ଅଧା କିଲୋମିଟର ବିଶିଷ୍ଟ ରାସ୍ତାଟି ଆଜକୁ 10 ବର୍ଷ ଧରି ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, ଯାହାକି ସେହି ରାସ୍ତାଟି ଉପରେ 7 ଗୋଟି ଗ୍ରାମର ଲୋକ ଓ ବ୍ୟବସାୟୀମାନେ ଯାତାୟାତ କରିଥାନ୍ତି। ନୂଆ ଦଦରାଖୋଲ ଗ୍ରାମବାସୀଙ୍କ କହିବା ଅନୁଯାୟୀ ରାସ୍ତାଟି 10 ବର୍ଷ ଧରି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, ଯାହାକି ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦୀର୍ଘ 10 ବର୍ଷ ଧରି ରାସ୍ତା ନିର୍ମାଣକୁ ନେଇ ଗୁହାରି କରିଆସୁଥିଲେ ମଧ୍ୟ ଫଳ ଶୂନ। ଏମିତିକି ନିର୍ବାଚନ ସମୟରେ ବହୁ ରାଜନେତା ଆସି ଭୋଟ ହାତେଇବା ପାଇଁ ବହୁ ପ୍ରତିଶ୍ରୁତି ଦେଇଯାଆନ୍ତି, କିନ୍ତୁ ନିର୍ବାଚନ ପରେ ଆଉ କାହାର ଦେଖା ନଥାଏ। ଯାହାଫଳରେ ଆଜି ଗ୍ରାମବାସୀ କଡ଼ା ନିଷ୍ପତ୍ତି ନେଇଛନ୍ତି, ତୁରନ୍ତ ରାସ୍ତା ନିର୍ମାଣ କରାଯାଉ, ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମୋ ନାଁ ସଞ୍ଜୟ ମହାନ୍ତି।
କୋଉ ଗାଁ?
ଦଦରାଖୋଲ।
କ'ଣ ବାପା, କେମିତି ରାସ୍ତା ଅଛି ତମ ଗାଁର, କେମିତି ସୁବିଧା ରହିଛି?
ସୁବିଧା ଦେଖୁଛନ୍ତି ତ, ଏମିତି ଖାଲ ଢେପ। ଆଉ ଏ ବ୍ରିଜଟାକୁ ତିନିଥର ପଇସା ଆସିଲାଣି, ତିନିଥର ରିଟର୍ଣ୍ଣ ଗଲାଣି ହେରି। ଆଉ ବ୍ରିଜଟା କରୁନାହାନ୍ତି। ଆଉ ଇଏ ଫେବୃଆରୀ ଏବେ ପଡ଼ିଲା, ଆଡ଼ଭାନ୍ସ ଥିଲା କେଉଁ ବର୍ଷ ସେଇଟା ପଞ୍ଚାୟତ ଥ୍ରୁରୁ ଆସିଥିଲା, ବ୍ଲକ୍ ଥ୍ରୁରୁ। ସେଇଟା ଏବେ ବଳକା ହେଇଗଲା, ଏଇଠି ପକେଇଦେଲୁ। ଆଉ ସରକାରକୁ ଆମେ ଏତିକି ଦାବି କରୁଛୁ, ଆମର ପଞ୍ଚାୟତର ଇଏ କରନ୍ତୁ, ରୋଡ଼ ପାଇଁ ଦାବି କରୁଛୁ। ଆଉ ଆସନ୍ତା ଇଲେକ୍ସନରେ ଯଦି ନଦେବେ, ଆସନ୍ତା ଇଲେକ୍ସନରେ କିଛି କରିବୁନୁ, ଭୋଟ ବଦନାମ କରିବୁ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମ ଲାଇଭ୍।